ସନ୍ଧ୍ୟାରେ ମିଷ୍ଟର ଗୁଲୁଆ ଆସି ହଜାର ହଜାର ଦର୍ଶକଙ୍କୁ ହସି ଖୁସି କରିଦେଇଥିଲେ ଏବଂ ଆମ ପାଖରେ ଅଛନ୍ତି ମିଷ୍ଟର ଗୁଲିଆ। କେମିତି କ'ଣ ରହିଥିଲା, ଦର୍ଶକଙ୍କ ଖୁସି କରିଥିଲେ ଏବଂ ବିଭିନ୍ନ ପ୍ରକାର କମେଡ଼ି କରିକିରି। ଆଜ୍ଞା, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
କେମିତି କ'ଣ ରହିଥିଲା ଯେଉଁ ଦର୍ଶକଙ୍କୁ?
କେମିତି କ'ଣ ମାନେ ସତ କଥା, ଆଜି ମୁଁ ଯଦି ଏ ଜାଗାରେ ପହଞ୍ଚିଛି, ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଯଦି ଏ ଜାଗାରେ ପହଞ୍ଚିଛି ମୋ ସାନ ଭାଇ ସକାଶୁ, କାରଣ ସେ ଗାଡ଼ି ନଚଲେଇ ମୁଁ ଏ ଜାଗାରେ କେମିତି ପହଞ୍ଚିଥାନ୍ତି?
ଆଜ୍ଞା।
ତାପରେ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯାଉ ଆପଣମାନେ ଏ ଜାଗାକୁ ଆସିଛନ୍ତି, ଆପଣମାନଙ୍କୁ ବି ଧନ୍ୟବାଦ। ଆଉ ମୋର ଭାଇମାନଙ୍କୁ ବି ଧନ୍ୟବାଦ, ସାର୍ଙ୍କୁ ବି ଧନ୍ୟବାଦ, ଆଉ ଆକୁ ବି ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଆଉ ବହୁତ ସୁନ୍ଦର।
ଦୁଇ ଦୁଇ ଥର ଆସିଛନ୍ତି, ଗତ ବର୍ଷ ମଧ୍ୟ ଆସିଥିଲେ ଏବଂ ହଜାର ହଜାର ଦର୍ଶକଙ୍କୁ ହସାଇ ଝୁମାଇଥିଲେ।
ଆଜ୍ଞା।
ତ ଚଳିତ ବର୍ଷ ମଧ୍ୟ କେମିତି କ'ଣ ରହିଥିଲା?
ଚଳିତ ବର୍ଷ ଆହୁରି ଅଧିକ ଲୋକ ଥିଲେ ବୋଧେ, ଏ ବର୍ଷ ଟିକେ କମି ଯାଇଛନ୍ତି ନା?
ଯଥେଷ୍ଟ।
ନା, ଆର ବର୍ଷ ବହୁତ ଲୋକ ଥିଲେ। ଷ୍ଟେଜ, ଆଚ୍ଛା, ଷ୍ଟେଜ ବଡ଼ ହେଇଛି, ଷ୍ଟେଜ ପାଖରେ ଲୋକ ରହୁଥିଲେ।
ନାଇଁ, ଏବେ
ତ ଏ ବର୍ଷ ବୋଧେ ମତେ ଲାଗୁଛି ଷ୍ଟେଜ ବଡ଼ ହେଇଯାଇଛି ଆଉ ସିଟ୍ ବଢ଼ିଆ ହେଇଛି।
ସିଟ୍ ବଢ଼ା
ଲୋକ ବହୁତ ଆସୁଛନ୍ତି ଆଉ ଭଲ ପାଉଛନ୍ତି। ସେଇ ଭଲ ପାଇବା ସକାଶୁ ଆମେ ଅଛେ। ପଇସାଟା ବଡ଼ କଥା ନୁହଁ ଆଜ୍ଞା, ସମ୍ପର୍କଟା ବଡ଼ କଥା। ତେଣୁ ମଣିଷ ଜୀବନରେ ସବୁ ହବ, କିନ୍ତୁ ସମ୍ପର୍କ ଗୋଟେ, ଭଲ ପାଇବା ଗୋଟେ, ସ୍ନେହ ଗୋଟେ, ଶ୍ରଦ୍ଧା, ଠିକ ନା ନାଇଁ ଭାଇ? ପଇସାଟା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼ କଥା। ତେଣୁ ଆଜି ଲୋକ ଭଲ ପାଉଛନ୍ତି, ସେ ଭଲ ପାଇବା ଆଜ୍ଞା ଆମ ପାଇଁ ଆସିଛି।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଭାବରେ ଶୁଣିପାରୁଥିଲେ, ମିଷ୍ଟର ଗୁଲୁଆ ରହିଥିଲେ ଏବଂ ହଜାର ହଜାର ଦର୍ଶକଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ଝୁମାଇଥିଲେ ଏବଂ ହସାଇଥିଲେ ମଧ୍ୟ।